ରାଜ୍ୟ କଂଗ୍ରେସର ପ୍ରତିବାଦ। ଓଡ଼ିଶା ରାଜଭବନ ଆଗରେ ରାଜ୍ୟ କଂଗ୍ରେସର କର୍ମୀମାନେ ପ୍ରତିବାଦ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଗୌତମ ଅଦାନୀଙ୍କର କ'ଣ ସମ୍ପର୍କ ଅଛି ଏବଂ ଅଦାନୀଙ୍କର ଯେଉଁ ବ୍ୟବସାୟ, ସେଥିରେ ଯେଉଁ ଲସ୍ ହେଇଛି ବା ଯେଉଁ ଘାଟା ହେଇଛି, ତାର ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରିବାକୁ ଦାବି କରିଛି କଂଗ୍ରେସ ଦଳ। ରାଜ୍ୟ କଂଗ୍ରେସର ସଭାପତି, ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଦଳ ଆଜି ବ୍ୟାପକ ଭାବେ ପ୍ରତିବାଦ କରିଛି, ବ୍ୟାପକ ଭାବେ ପ୍ରସଙ୍ଗକୁ ଉଠାଇଛି ଏବଂ ରାଜଭବନ ଆଗରେ ବିକ୍ଷୋଭ ବେଳେ କଂଗ୍ରେସ କର୍ମୀ ଆଉ ପୋଲିସ ଭିତରେ ଧସ୍ତାଧସ୍ତି ଭଳି ସ୍ଥିତି ମଧ୍ୟ ଉପୁଜିଛି। ସମୀକ୍ଷା ପଟ୍ଟନାୟକ ଲଗାତାର ଭାବେ ଆମ ସହିତ ଏ ପ୍ରସଙ୍ଗରେ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସମୀକ୍ଷା, ପ୍ରଶ୍ନ ଉଠୁଛି ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ପାଇଁ କଂଗ୍ରେସ ଦଳ ଦାବି କରୁଛି ଏବଂ ଏ ପ୍ରସଙ୍ଗ ଆଜିର ନୁହେଁ, ଦୀର୍ଘ ଦିନ ଧରିକି ଏ ପ୍ରସଙ୍ଗ ଚାଲିଛି। ରାଜ୍ୟ କଂଗ୍ରେସ ହଠାତ୍ ପୁଣି ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବା, ଗୋଟେ ରାଜନୈତିକ ସ୍ଥିତିକୁ ନିଜର ଜାହିର କରିବା, ଆ ପଛରେ ଉଦ୍ଦେଶ୍ୟଟି କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ରାଜରାସ୍ତାକୁ ଆଣେ ଇଏ ଯୋଉ ବଡ ଇସ୍ୟୁ, କାହିଁକି ନା ରାହୁଲ ଗାନ୍ଧୀ ଏ ନେଇକି ପ୍ରଶ୍ନ ପଚାରିଥିଲେ ପାର୍ଲାମେଣ୍ଟରେ ଏବଂ ତାର ଉତ୍ତର ଦିଆଯାଇନଥିଲା। ତାକୁ ବିକ୍ଷୋଭ କରିଛନ୍ତି ଆଜି ରାଜ୍ୟ କଂଗ୍ରେସର ବଡ ବଡ ନେତାମାନେ, ଶରତ ପଟ୍ଟନାୟକଠୁ ଆରମ୍ଭ କରି ବିଜୟ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପୃଥ୍ୱୀରାଜ, ଯଦି ପୃଥ୍ୱୀ ଯୋଉ ବଲ୍ଲଭ ପଟ୍ଟନାୟକ, ସମସ୍ତେ ଆସିଛନ୍ତି ଏଠିକି, ଯିଏ ଜାନକୀ ବାବୁଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସମସ୍ତେ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛନ୍ତି ଯେ ଅଦାନୀଙ୍କର କଣ ସମ୍ପର୍କ ଅଛି ମୋଦିଙ୍କ ସହିତ, କାହିଁକି ଏତେ ତାଙ୍କୁ ସପୋର୍ଟ କରାଯାଉଛି ବା ଯେତେ ପ୍ରକାର ବିଜନେସ ତାଙ୍କୁ କଣ ପାଇଁ ଦିଆଯାଉଛି, ଏ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଅଭିଯୋଗ ଆଣିଛନ୍ତି।
ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଆଜ୍ଞା।
ସବୁଠୁ ବଡ ପ୍ରସଙ୍ଗ, ଯେତେବେଳେ ଧନୀ ଲିଷ୍ଟ ପ୍ରକାଶ ପାଇଥିଲା ସେତେବେଳେ ସେ 600 ବା 800, ସରି 800 କେତେ ନମ୍ବରରେ ଥିଲାବେଳେ ବର୍ତ୍ତମାନ 2 ନମ୍ବର ସ୍ଥାନକୁ ଅଦାନୀ ପଳେଇ ଆସିଛନ୍ତି। କେମିତି ଆସିଲେ ସେ ନେଇ ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। ବାରମ୍ବାର ମୋଦି ସରକାର କାହିଁକି ମଧୁଚନ୍ଦ୍ରିକା କରିଛି ଅଦାନୀ ସାଙ୍ଗରେ, ସେ ସମ୍ପର୍କରେ ମଧ୍ୟ ସେମାନେ ଜାଣିବାକୁ ଚାହୁଁଛନ୍ତି। ଏପଟେ ମଧ୍ୟ ରାଜ୍ୟ ବିଜେଡି ମଧ୍ୟ କାହିଁକି ତାଙ୍କୁ ଏ ବିଷୟରେ ପ୍ରଶ୍ନ କରୁନାହିଁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି କଂଗ୍ରେସ। ସେମାନେ ଇଏ କହୁଛନ୍ତି ଯେ ବିଜେଡି ଏବଂ କଂଗ୍ରେସ ଗୋଟିଏ କଏନର ଦୁଇ ପାର୍ଶ୍ୱ, ସରି ବିଜେପି ଏବଂ ବିଜେଡି ଦୁଇ କଏନର ଦୁଇ ପାର୍ଶ୍ୱ, ତେଣୁ ସେମାନେ ଏକାଠି ମିଶି ଏ ରାଜନୀତି ଚଳେଇଛନ୍ତି। କୌଣସି କଥାରେ ବିଜେଡି ପ୍ରତିବାଦ କରୁନି। ଏପରିକି ଗ୍ୟାସ ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରିକି ଯୋଉଭଳି ଭାବରେ ପେଟ୍ରୋଲ ଡିଜେଲ ବୃଦ୍ଧି ହେଉଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଅସୁବିଧାରେ ପକଉଛି। ତଥାପି ରାଜ୍ୟ ସରକାର କାହିଁକି ବଡ ଧରଣର ଧର୍ମଘଟ କରୁନାହାନ୍ତି ବା ରାଜ୍ୟକୁ କୌଣସି ପ୍ରକାର ସପୋର୍ଟ ଦଉନାହାନ୍ତି? ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୋଦି ସରକାର ଏବଂ ବିଜେଡି ସରକାର ମିଶିକି ଅଛନ୍ତି ବୋଲି କଂଗ୍ରେସ ଆଜି ଅଭିଯୋଗ କରିଛି ଏବଂ ତାଙ୍କରି ପ୍ରତିବାଦରେ ଆଜି ରାଜ୍ୟ ଭବନରେ, ରାଜଭବନରେ ସେମାନେ ରାଜ୍ୟପାଳଙ୍କୁ ଦେଇଛନ୍ତି ପତ୍ର, ଯୋଉଥିରେ କି ଲେଖାଯାଇଛି ଯେ ଯଦି ତୁରନ୍ତ ଏହାକୁ ସମାଧାନ କରା ନଯାଏ ତାହେଲେ ଆଗାମୀ ଦିନରେ ଆହୁରି କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିବ ଏବଂ ରାଜରାସ୍ତାକୁ ଅଚଳ କରିଦେବ ଏବଂ ବିଜେପିର ଯୋଉ ବଡ ବଡ ନେତା ଭୁବନେଶ୍ୱର ଆସିବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ଆସିବାକୁ ଦିଆଯିବ ନାହିଁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ହିଣ୍ଡନବର୍ଗର ରିପୋର୍ଟ ଆସିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ଯେଉଁ ବିବାଦ ଉଠିଲା, ଲମ୍ବା ସମୟ ଧରିକି ବିବାଦ ଚାଲିଲା ଏବଂ ବଜେଟ୍ ସେସନରେ ମଧ୍ୟ ପ୍ରସଙ୍ଗ ଯେତେବେଳେ ରାହୁଲ ଗାନ୍ଧୀ ଉଠେଇଲେ, ତାକୁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ପ୍ରତିବାଦ ମଧ୍ୟ କରିଥିଲେ। ଏପରିକି ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ ଏ ପ୍ରକାର ମଧ୍ୟ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ଆର ଇମ୍ପାକ୍ଟ ପୁରା ଦେଶବ୍ୟାପୀ ଦେଖିବାକୁ ମିଳୁଛି। ପାର୍ଲାମେଣ୍ଟ ସେସନରେ ମଧ୍ୟ ଆମେ ଦେଖିଛେ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର ବିରୋଧରେ ମଧ୍ୟ ବିରୋଧୀମାନେ ମେଳି କରୁଛନ୍ତି। ସେ କଂଗ୍ରେସ ହଉ, ସେ ଆମ୍ ଆଦମୀ ପାର୍ଟି ହଉ, ସେ ଭାରତୀୟ ରାଷ୍ଟ୍ରୀୟ ସମିତି ହଉ, ବିଆର୍ଏସ୍, ସମସ୍ତେ ପ୍ରତିବାଦ କରୁଛନ୍ତି। ଆ ଭିତରେ ରାଜ୍ୟ କଂଗ୍ରେସ ମଧ୍ୟ ପ୍ରତିବାଦରେ ସାମିଲ ହେଇଛି ଏବଂ ନିର୍ଦ୍ଦିଷ୍ଟ ଏ ଦାବି ଆଗକୁ ଆର ପ୍ରଭାବ କେମିତି ପଡ଼ୁଛି ତାହା ଦେଖିବା କେବଳ ବାକି ରହୁଛି।